ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ଟିକେ ଥଣ୍ଡା ହେଇଯାଇଛି। ତ ଏବେ ଦେଖିପାରୁଥିବେ, ମାନେ ନେକ୍ସଟ ଭିଡ଼ିଓ ମୁଁ ପଳେଇ ଆସିଛି ବାହାଘର ପରେ, ଆଉ ଯେଉଁ ବାହାଘର ଭିଡ଼ିଓ ଚାଲିଥିଲା। ତ ଏଇଟା ହେଉଛି ବୋଉ ଆସିବା ଟାଇମ୍, ମାନେ ସନ୍ଧ୍ୟା ଟାଇମ୍। ଆଉ ବୋଉ ବି ପଳେଇ ଆସିଲାନି। ଆମର ଏପଟେ କ'ଣ ହୁଏ କି ଝିଅ ଆସେ ଶାଶୁ ଘରକୁ, ତ ଝିଅ ବୋଉ ଅଲରେଡ଼ି ଆମ ଘରକୁ ଆସିସାରିଲେଣି, ତାପରେ ଯାଇ ବାହାଘର ହେବ। କିନ୍ତୁ ଆପଣମାନଙ୍କ ସହିତ କେଉଁ ଟାଇପ୍ର ବାହାଘର ହେଉଛି କମେଣ୍ଟ ନିଶ୍ଚିତ। ତ ପୁଅ ଯାଆନ୍ତି ଶାଶୁ ଘରକୁ ବାହାଘର ପାଇଁ। ତ ଆମ ଏପଟେ କିନ୍ତୁ ଆମ କେଷ୍ଟରେ ଆଉ କିଛି କିଛି କେଷ୍ଟ ଅଛି ଯେଉଁଟାକି ଝିଅ ଆସନ୍ତି ଶାଶୁ ଘରକୁ ବାହାଘର ହେବା ପାଇଁ। ତ ଅଲରେଡ଼ି ବୋଉ ଆସିସାରିଲାନି ଆଉ ଆମେ ତାଙ୍କୁ ନେଉଛୁ ଗାଡ଼ିରୁ। ଆମ ଏପଟେ ସବାରି ଅଛି, ସବାରିରେ ଆମେ ବସେଇକି ନେଉ ଡାଇରେକ୍ଟ। ତ ଗାଡ଼ି ପ୍ରାୟ ଏବେ ବି ଗାଡ଼ିରେ ଡାଇରେକ୍ଟ ଘର ପାଖକୁ ନେଇଯାଆନ୍ତି। କିନ୍ତୁ ଆମର କ'ଣ, ଆସନ୍ତି ଅଧା ଦୂର, ଅଧା ଗାଁର ଗାଁ ପାଖ ହେଲା ମାନେ ଗାଁ ଷ୍ଟାର୍ଟିଂରୁ ଆମର ସବାରିରେ ବସିକି ଆମେ ବୋଉକୁ ଘରକୁ ନେଉ, ପାଛୋଟି ନେଉ। ତ ଆମେ ବୋଉକୁ ଏବେ ବସେଇକିନା ନେବୁ। ଆଉ ସମସ୍ତେ ଏଠି ଗ୍ୟାଦରିଂ ହେଇଥିଲେ, ଯେମିତିକି ଆମ ଦେଢ଼ ଶାଶୁମାନେ ଥିଲେ କି ଝିଆରୀ ଆଉ ଭାଣଜି ଆଉ ଆମ ଯା ମାନେ ସମସ୍ତେ ଥିଲୁ। ତ ବୋଉ ଆମର ଏପଟେ ବୋଉ ଡାକରା ଯାଆନ୍ତି, ପ୍ରାୟତଃ ଜୋଇଁ ଡାକରା ଯାଆନ୍ତି ଶଳାମାନେ। ତ ଆମର ଏପଟେ କ'ଣ ବୋଉ ଡାକରା ଯାଆନ୍ତି। ତ ଏମିତି 5 ଜଣ, 3 ଜଣ, 4 ଜଣ ଏମିତି ଯାଆନ୍ତି। ତ ଆମର ଏପଟେ ବୋଉ ଯାଇଥିଲେ, ଆଉ ସାଇଡ଼୍ କିଏ ଯାଇଥିଲେ ମୁଁ କହିପାରିବିନି। ମୋ ଶାଶୁ ବୋଉ ମାନେ ମୋ ଶାଶୁ ଯାଇଥିଲେ ଡାକିବା ପାଇଁ। ତ ଆଉ କିଏ ଯାଇଥିଲେ ମୁଁ ଆଉ କହିପାରିବିନି। 3, 4, 5 ଜଣ ମିଶିକି ଯାଆନ୍ତି। ତ ଏଇଠି ଆସିଲା ପରେ ଆମର ଏଇଠି ବନ୍ଦାପନା କରାହୁଏ ବେଦୀ ଉପରେ ବୋଉକୁ। ଆଉ ଏମାନେ ହେଉଛନ୍ତି ମୋ ଝିଆରୀ ଯେଉଁ ଅଛନ୍ତି। ଝିଆରୀମାନେ ପ୍ରାୟ ଯେହେତୁ ସେମାନେ ଟପରା ଏମିତି କରନ୍ତି, ତ ମାନେ ମଜା ମଜଲିସ କରନ୍ତି, ତ ସେମାନେ ଫାଷ୍ଟ ଇଏ କରନ୍ତି। ତ ଆମେମାନେ ବି ଥିଲୁ ସେଇଠି, ବନ୍ଦାପନା କରୁଥିଲୁ। ଯାଆମାନେ ଆଉ ଝିଆରୀମାନେ ଏମିତି ସମସ୍ତେ ବନ୍ଦାପନା କରିବୁ। କଲା ପରେ ଯାଇକି ଆମ ଘରକୁ ଆମେ ନେଇକି ଯିବୁ। ଏଇଠି ଦେଖିପାରୁଥିବେ, ଯାଆମାନେ ସମସ୍ତେ ବନ୍ଦାପନା କରୁଛନ୍ତି। ଆଉ ଯେଉଁମାନେ ବଡ଼ ଅଛନ୍ତି, ଯେତେ ଲୋକ ଥିବେ, ସମସ୍ତେ ବନ୍ଦାପନା କରନ୍ତି। ଆଉ ତାପରେ ଏବେ ଆସିବ ଘରକୁ ବୋହୂ। ବୋହୂ ଆସିଲା ମାନେ ଘରକୁ ନଣନ୍ଦ ଯିଏ ଥିବେ ସିଏ ଗୁଡ଼ ଖୁଆଇବେ ଆଉ ନଣନ୍ଦ ପୁଟୁଳି ନେବେ। ଯଦି ବଡ଼ ଥିବ ତ, ମାନେ ବଡ଼ ହଉ କି ଛୋଟ ହଉ, ଫାଷ୍ଟ ନଣନ୍ଦ ପୁଟୁଳି ନେଇଯାଆନ୍ତି। ତାପରେ ପରେ ଆଉ ଥରେ କ'ଣ ଦିଅନ୍ତି କହିପାରିବିନି। କିନ୍ତୁ ଏବେ ନଣନ୍ଦ ପୁଟୁଳି ତ ଦେଖିପାରୁଥିବେ, ସେମାନେ ବୋଉକୁ ପାଛୋଟି ନେଇକି, ସେମାନେ ବୋଉକୁ ପାଛୋଟି ନେଇକି ଆସିବେ। ଆଉ ସେଠି ଆମ ଯା ଯାଇଛନ୍ତି ଆଣିବା ପାଇଁ। ଗାଁରେ ଯିଏ ଅଛନ୍ତି, ଯା, ଦେଢ଼ ଶାଶୁ, ସେମାନେ ସବୁ ନେଇକି ଆସୁଛନ୍ତି। ଏଇଠି ଫଟୋ ଫଟୋ ଯେମିତି ଉଠାନ୍ତି, ସେଇ ଟାଇପ୍ର ଫଟୋ ଫଟୋ ଉଠେଇବେ। ଆଉ ଉଠେଇଲା ପରେ ନେଇକି ଘରକୁ ଏଣ୍ଟ୍ରି କରିବେ। ଦେଖନ୍ତୁ, ଏଇଠି ମାନେ ଟିକେ ଏଇଠି କ'ଣ କି ଆମର ବୋଉ ଭାଉଜ ଆସିଲା ମାନେ, ବୋଉ ଆସିଲା ମାନେ ଆମ ନଣନ୍ଦମାନେ ସବୁ ମଜା କରନ୍ତି ଯେ ଆମକୁ ଏଇଟା ଦିଅ, ସେଇଟା ଦିଅ, ଏମିତି ମଜା ମଜଲିସ କରନ୍ତି। ତ ଏଇଠି ଯେହେତୁ ନଣନ୍ଦ ଆମ ଝିଆରୀ ଥିଲେ, ସିଏ ତାଙ୍କୁ ଗୋଡ଼ ଖୁଆଇଲେ। ଗୋଡ଼ ଖୁଆଇଲା ପରେ ଯାଇକି ନଣନ୍ଦ ପୁଟୁଳି ନେଇକି ଘରକୁ ଗଲେ। ଥଣ୍ଡା ପ୍ରବଳ ହେଇଛି ସାଙ୍ଗମାନେ, କଥାବାର୍ତ୍ତା ବି ମୁସ୍କିଲ ହେଇଯାଉଛି। ଏଇଠି ଦେଖିପାରୁଥିବେ ମାନେ ଆଉ ଏଇଠିରେ ଆମର ଦେଇଥିଲେ ହାଣ୍ଡି, ଗୋଟେ ଶାଢ଼ୀ ଆଉ ଷ୍ଟେସନାରୀ ପେଡ଼ି, ମାନେ ବୋଉ ଘର ଦେଇଥିଲେ ଆମ ଝିଆରୀ। ପିତ୍ତଳ ହାଣ୍ଡି ଗୋଟେ ଦେଇଥିଲେ, ସାୟଦ ପିତ୍ତଳ ହାଣ୍ଡି ଦେଇଥିଲେ ଗୋଟେ। ଆଉ ତାପରେ ଶାଢ଼ୀ ପେଡ଼ି ଏମିତି ନର୍ମାଲ୍ ଯେମିତି ଦେବା କଥା ସେସବୁ ଦିଅନ୍ତି। ଦେଖିପାରୁଥିବେ, ସେସବୁ ଫଟୋ ବି ଉଠା ହୁଏ। ଫଟୋ ଉଠେଇଲା ପରେ ଯାଇକି ଏଇଠି ଗୋଡ଼ ଖୁଆଇବେ, ଫଟୋ ଉଠେଇବେ, ତାପରେ ଯାଇକି ଘରକୁ ଏଣ୍ଟ୍ରି କରାଯିବ। ଆଉ ଏଇଠି ସାଙ୍ଗମାନେ, ଆମେ ସବୁ ବାହାରି ପଡ଼ିଲୁ ଯିବା ପାଇଁ ଦିଅଁ ଓଳୁକି, ମାନେ ଠାକୁରଙ୍କୁ ଆମ ଯେଉଁ ଗାଁ ଲାଷ୍ଟ ଯେଉଁ ଠାକୁର ରୁହନ୍ତି, ହନୁମାନ ଠାକୁର ଥିଲା, ଆଉ କେଉଁ ଠାକୁର ତ ଥିଲା ମୁଁ କହିପାରିବିନି। ତ ସେଇ ଠାକୁର ପାଖକୁ ଆମେ ସମସ୍ତେ ବାହାରିଲୁ। ତ ଏଇଠି ଆମେ ସମସ୍ତେ ବାହାରି ପଡ଼ିଲୁ। ସମସ୍ତେ କହୁଥିଲେ ଭିଡ଼ିଓ କରୁଛ କି ମୋତେ ବୋଲି। ମୁଁ ହଁ, ମୁଁ ଭିଡ଼ିଓ କରୁଛି, ତ ୟୁଟ୍ୟୁବରେ ଆସିବେ, ଆମେ ସବୁ ଦେଖିବୁ କହୁଥିଲେ। ତ ଏମିତି ଚାଲିଥିଲା ମଜା। ତ ସମସ୍ତେ ବାହାରି ପଡ଼ିଲୁ ଆଉ ପଛରେ ଇଏ ଦେଖିଥିବେ, ପଛରେ ଆସୁଥିବେ। ଆଉ ଗାଁରେ ଯେହେତୁ ଶାଶୁଘର ଗାଁରେ ଭିଡ଼ିଓ କରିଥିଲି, ଟିକେ ତ ମାନେ ଲାଜ ଲାଗୁଥିଲା। ଫିର୍ ବି ଆଉ କ'ଣ କରିବା, କେହି ତ ସପୋର୍ଟ ନଥିଲେ ଭିଡ଼ିଓ କରିବା ପାଇଁ, ଆଉ ନିଜେ ହିଁ କରିବାକୁ ପଡ଼ୁଥିଲା। ତ ନିଜେ ନିଜେ ହିଁ ଭିଡ଼ିଓ କରୁଥିଲି। ଆଉ ୟାଙ୍କୁ ମୁଁ କହିଲି ଟିକେ ଭିଡ଼ିଓ କର, ଇଏ ତ ଭିଡ଼ିଓ କରିବାର ଜମା ପସନ୍ଦ ନାହିଁ, ତ ଇଏ ଜମା କରିବେନି, ୟାଙ୍କୁ ଆସିବନି। ମନା କଲେ, ମୋତେ ଆସିବନି, ନିଜେ ନିଜେ କର, ନିଜେ ଭିଡ଼ିଓ ନିଜେ ଏଡ଼ିଟିଂ କର। ତ ସେଇଥିରେ ଆମେ ଚାଲିଲୁ, ସମସ୍ତେ ଯାଉଥିଲୁ। ସେଇଠି ଗଲା ପରେ ଆମର ସବୁ ପୂଜା ହେଲା, ମାନେ ଯେମିତି ଗେରୁ ଲିପା ହେବ। ଗେରୁ ଲିପା ହେଲା ପରେ ଝୋଟି ଫୋଟି ହେବ। ଝୋଟି ହେଲା ପରେ ଯାହା ବି ମୁକୁଟ ନେଇଥିବେ ସେସବୁ ପୂଜା ହେବ। ଆଉ ଭୋଗ ଫୋଗ ଯାହା ଯେମିତି ନେଇଥିବେ ସେସବୁ ଆମର ହେବ। ହେଲା ପରେ ଯାଇ ଏପଟ ସାଇଡ଼୍ ଥରେ ହେବ, ସେଇପଟ ସାଇଡ଼୍ ଥରେ ପୂଜା ହେବ। ପୂଜା ହେଲା ପରେ ଆମର ଘରକୁ ଆସିବ। ଆସିଲା ପରେ ଯାଇକି ଚଉର ପାଣି ନେଇକି ଆସିବୁ ହେଲା। ତ ଦେଖନ୍ତୁ କ'ଣ କ'ଣ ଚାଲିଛି ସବୁ। ଆଉ ମାନେ ଯେଉଁଠିକି ଗଲୁ ଖାଲି ଫଟୋ ଉଠେଇଲୁ, ଯେଉଁଠିକି ଗଲୁ ଖାଲି ଫଟୋ ଉଠେଇଲୁ। ତ ସମସ୍ତେ ଦେଖୁଛନ୍ତି, ଖାଲି କେତେ ଫଟୋ ଉଠଉଛ ଖାଲି। ଆଉ
ପୂଜା କର ମା, ପୂଜା କର ନଇକି ଦୀପ ଲଗେଇଦବ।
ହେଲା, ରଖିଛି କଦଳୀ ରଖିଛି। 2:30 ଚଡ଼ୁଆରେ ଅଛି କି ଦେଖ।
କାହା କହୁଛ? ମତେ କହୁଛ ନା କ'ଣ? କାହିଁକି?
ଭାଇନା, ଭିଡ଼ିଓଟା ଦେଖ।
ହେଇଗଲା। ଏଇଠି ଆମ ପୁତୁରାଙ୍କର ସେଭିଂ କରାହେବ ଆଉ ଟିକେ ନଖ କଟା ହେବ, ମାନେ ବାହାଘର ଦିନ ହିଁ। ତାପରେ ଚଉଁର ପାଣି ଆସିଲା ପରେ ଗାଧୋଇବା ପାଇଁ ଯିବେ। ତ ଏଇଠି ଦେଖିପାରୁଥିବେ, ମାନେ ଯେଉଁ ଡାକୁଆ ଭଣ୍ଡାରୀ କହୁଛନ୍ତି, ସେମାନେ ଆସୁଛନ୍ତି। ଆଉ ସେମାନେ ଆସିଲା, ସିଏ ଆସିଲା ପରେ ଯାଇକି ଆମର ବନ୍ଦାପନା ହେବ। ସେ କଟାକଟି ହେବ, ବନ୍ଦାପନା ହେବ। ସିଏ ତାର ଛଞ୍ଚା ଯେମିତି ଯାହା ନେବା କଥା ସେସବୁ ନେଇକି ଯିବ। ଆଉ ସେ ଟାଇମ୍ରେ ଆମେ ଫଟୋ ବି ସବୁ ଉଠେଇଲୁ। ଉଠିଲା ପରେ ସେ ତାର ସେଭିଂ କଲେ ଆଉ ଟିକେ ନଖ କାଟିଲା। ନଖ କାଟିଲା ପରେ ଯାଇକି ଯେଉଁମାନେ ସବୁ ଥିଲେ ବଡ଼ମାନେ ସମସ୍ତେ ବନ୍ଦାପନା କଲେ। ବନ୍ଦାପନା କଲା ପରେ ଯାଇକି ଗଲେ ଗାଧୋଇବା ପାଇଁ ଗଲୁ। ଏଇଠୁ ବାହାରି ପଡ଼ିବ ଆମର ଚଉଁର ପାଣି। ଆମେ ବାହାରିବୁ ଚଉଁର ପାଣି ଆଣିବା ପାଇଁ। ଆମର ଯେଉଁମାନେ ଭାଉଜମାନେ ଥିବେ କି ଯଦି ଭାଉଜ ନଥିବ, ପିଇସିଙ୍କ ଝିଅ, ମାମୁଁଙ୍କ ଝିଅ, ଏମିତି ସବୁ ଯାଆନ୍ତି। ତ ଆମର ଏଇଠି ଦୁଇଟା ଦୁଇ ଦେଢ଼ ଶାଶୁଙ୍କ ଦୁଇ ଝିଅ ଥିଲେ, ସିଏ ଚଉଁର ପାଣି ଆଣିଲେ ଗାଧୋଇବା ପାଇଁ। ସେମାନେ ଯେହେତୁ ଭାଉଜ କେହି ନାହାନ୍ତି, ସେ ଏକୁଟିଆ ବଡ଼ ପୁଅ, ତ ସେମାନେ ନେଇକି ଆସିଲେ। ଆଉ ଆମ ପୁଅମାନେ ବାହାରିଲୁ ଅଲରେଡ଼ି ଭାଉଜ ଫାଉଜ ଥିଲେ ସମସ୍ତେ ଭାଇଜାନ ସବୁ। ଏଇଠି ଦେଖିପାରୁଥିବେ, ସମସ୍ତେ ବାହାରିଲେ ଚଉଁର ପାଣି ଆଣିବା ପାଇଁ। ଆଉ ଜୁଇମାନେ ହିଁ ଧରନ୍ତି, ଯେଉଁ ମାନେ ବାହାଡ଼ା ପକାନ୍ତି ସେଇଟା।
ଭାଇନା, ଟିକେ ସାଇଡ୍
ଧରି ଟିକେ କରିଦିଅ ମା ସୁଶୀଳ।
ଜୁଇମାନେ।
ମ୍ୟାଡ଼ାମ, ଟିକେ।
ମଝିଆ ଭାଇନାଙ୍କର ପିଇସି। ତ ସେମାନେ ତ ଏଇଠି ଆମର ପଛରେ ଝିଅ ପିଇସି ବଡ଼ ବଡ଼ ଭାଣେଜୀ, ତାପରେ ସାନ ଭାଣେଜୀ।
ଆଉ ଅଛି ସରିଲା।
ମ୍ୟାଡ଼ାମ, ଆମେ ରହିବେ ନା କ'ଣ?
ତାଙ୍କେ ଆଡ଼େ ଆମେ ଛାଡ଼ିଦିଅ। ଭାଇନା ତାଙ୍କେ ରହିତ। ହଁ।
ବ୍ୟାଗର ସାଇଡ୍ ପକେଟ ରଖିଛି।
ପୁତୁରାକୁ ଆମେ ସଜ ସାରିଲା ପରେ ତ ଥିଲା ମୋର।
ତିନିଟା ଯାକ ରଖିଛି। ପିଙ୍କ ମ୍ୟାଟ୍, ହଁ। ଗୋଟେ ସାଇଡ୍ ଖୋଲା ଥିଲା।
ସେମାନେ କହିଲେ, ନାଇଁ, ତମେ ହିଁ ରେଡ଼ି କରିଦିଅ। କହିଲେ, ମୋ ଭଣଜା ଥିଲା, ତ ତମେ ହିଁ ରେଡ଼ି କରିଦିଅ। ଆଉ ତ ମୁଁ ସେଇଠି ଯାଇଥିଲି, ରେଡ଼ି ସବୁ ମେକଅପ୍ ଫେକଅପ୍ କରିଦେଲୁ। ବଡ଼ ଯା ବି ଥିଲେ, ତ ସେ ଖାଲି ନେଲ୍ ପଲିସ୍ ଫଲିସ୍ ଏମିତି କ'ଣ କ'ଣ ଟିକେ ଟିକେ ଲଗାଉଥିଲେ, ଆଉ ମୁଁ ମେକଅପ୍ ମାନେ ମୁହଁର ସବୁ ଯେମିତି ଲଗେଇବା ସବୁ ରେଡ଼ି କରିଦେଇଥିଲି।
ନାଇଁ ନାଇଁ, ସିନେମା ନୁହଁ। ଗାଢ଼ା
ଯଦି କମେଣ୍ଟ କରି କହିବେ ମୁଁ ମେକଅପ୍ କରିଥିଲି ଭଲ ହେଇଛି କି ନାହିଁ, ତ ନିଶ୍ଚୟ କମେଣ୍ଟ କରିବେ। ଆଉ କମେଣ୍ଟ କଲେ ମୋତେ ଭଲ ଲାଗିବ।
ବେଶୀ ହେଇଯିବ ମାମା।
ଯଦି ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ସବସ୍କ୍ରାଇବ୍ ବଟନ୍, ଯେଉଁ ବେଲ୍ ଆଇକନ୍ ବଟନ୍, ତାକୁ ବି କ୍ଲିକ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ମିଳିଯିବ।
ଦିଅଠୁ ମିଶେଇ ଦିଅ, ଭଲ ବେଶୀ ହେଇଯିବ। ଏଇଟା ବଢ଼ିଆ ହେଇଛି।
ଏଇଟା ମଝିରେ, ଏଇଟା ମଝିରେ।
ଆଉ କମେଣ୍ଟ କରନ୍ତୁ କି ମୁଁ ଯେମିତି ସଜେଇଛି ପୁତୁରାକୁ, ସେମିତି ଠିକ୍ସେ ମାନେ ହେଇଛି କି ନାହିଁ।
ନାଇଁ, ନାଇଁ, ହେଇଯିବ।
ସୋନୁ ଭାଇ।
ହ୍ୟାଲୋ ହ୍ୟାଲୋ, ହଁ, ହ୍ୟାଲୋ।
ହେଲା କି ଦିଦି?
ହୁଁ, କାଇଁ ବାପୁ ଅନେଇଲ?
ଦେଖିଲ କ୍ୟାମେରାରେ କେମିତି ଆସୁଛି ଦେଖ।
ନା, ଭଲ ଆସିବ।
ଭଲ ଆସିବ ତ?
ମୋ ନେଲ୍ ପେଣ୍ଟ, କୋଉ ନେଲ୍ ପେଣ୍ଟ ଦେଲେ ମତେ ତାଙ୍କେ? ଦିଦି, ମେରୁନ୍ କଲର ଏଇଟା ହବ କି?
ଦେଖିଲ? ଦିଦି, ଦେଖ।
ହଁ, ଠିକ।
ଅଙ୍କି, ନେଲ୍ ପେଣ୍ଟ ଏଇଟା ଦେଇ
ହେଲା ନା?
ପୁରା ଲାଇଟ୍ କଲର ହେଇଗଲା।
ଦେଖିଲ, ଏଇଟା ଲାଗିବ ପୁରା।
ତୁମେ ଇଆଡ଼େ।
ରେଡ୍ ନେଲ୍ ପଲିସ୍ କି?
ଇଏ ନାହିଁ କି?
ଏଇଟା କାକୁଡ ବାଲା।
ଏଇଟା ସେ ନେଲ୍ ପଲିସ୍।
ଟିକେ ଟିକେ
ନାଇଁ, ସେଟା ନାଇଁ।
କିଛି ନାହିଁ।
ନେଲ୍ ପଲିସ୍
ନେଲ୍ ପଲିସ୍ ଅଛି।
ହସ ମା, ହସ ମା, ଟିକେ ହସ।
ହସି ରହିଲେ ଟିକେ ଭଲ ଲାଗିବ ଫଟୋ। ଆଜି ହସିଟା ଭାଇ, କାଲିଠୁ ତ ମାଇକିନା କନ୍ଦେଇବ, ଆଉ ହସି ପାରିବୁନି।
ବାହାଇନ ବାହାଇନ, ବାହା ନ ହେଇକି ଯଦି ରହିଛି ତାହେଲେ ମୁଁ କହିବି ତମେ ହଁ ଚାଲେ ଗୋଟେ।
ଦିଦି କନ୍ଦେଇବା ପୁରା। ଛେନା ପଡିଯିବ ଆଜି। ଦେଖାଯିବ କି?
ବେତାଜ ବାଦଶାହ ଏବେ ତୁ କିଏ ହେଲେ ଚିହ୍ନିବ? ହଁ, ହସ ଭାଇ, ଆଉ ହସ ଭାଇ। ହସନା ମନା ହେ।
Ready ready.
ହସନା ମନା।
ଆଉ ଗୋଟେ ଥର, ଆଉ ଗୋଟେ ଥର।
କୋ ଭାଇ।